ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ବୋଲେରୋ। ଢେଙ୍କାନାଳ ଭାପୁର ଫାଣ୍ଡି ଗୋବିନ୍ଦ ପ୍ରସାଦ ନିକଟ ତମଡ଼ା ଉଠାଣି ନିକଟରେ ଓଲଟି ପଡ଼ିଛି ବୋଲେରୋ। ଫଳରେ ଗାଡ଼ିରେ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଅନ୍ୟ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଢେଙ୍କାନାଳ ଡାକ୍ତରଖାନାକୁ ଅଣାଯାଇଥିଲା। ଏହାପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ମୃତକ 2 ଜଣ ହେଲେ ସାଗର ପରିଡ଼ା ଓ ସିଲୁ ବେହେରା। ତେବେ ଆହତ ବୁବୁନା ରାଉତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ 3 ଜଣଙ୍କ ଘର କାଣ୍ଡବିନ୍ଧା ଗ୍ରାମର ଅଟେ।
ସେ ଆମ ଜଇଁ ଯାଉଥିଲେ କଣ ଟ୍ରାନ୍ସପୋର୍ଟ ଟିକେ ଯିବାର ଥିଲା ତ, ସେ କାରରେ ଯାଉଥିଲେ 3 ଜଣ। ସେ 3 ଜଣ ଯିବା ଭିତରେ ତାଙ୍କର ଗୋଟେ କାମନା ଗୋଟେ ଅଛି ସେ ଜାଗା ଉପରେ ଖାଲ ଜାଗା ଅଛି, ସେ କିନ୍ତୁ ପଲଟି ପଡିଲା ଗାଡି, କିନ୍ତୁ ପୁରା ଖାଲରେ ପଡି ଯାଇଛନ୍ତି।
ବୋଲେରୋଟା ନେଇ ଯାଉଥିଲେ?
ହଁ। ସେ ବୋଲେରୋରେ ସେ 3 ଜଣ ଯାଉଥିଲେ, 2 ଜଣ ଡେଥ୍ ହେଇଯାଇଛନ୍ତି, ଜଣେ କଟକ ଗଲେଣି, ସିରିୟସ ଅଛନ୍ତି ଯେ।
ଆପଣଙ୍କ ଜୋଇଁଙ୍କ ନାଁ କଣ?
ଆମ ଜଇଁଙ୍କ ନାଁ ହଉଛି ସାଗର।
ଆପଣ କେତେବେଳେ ଖବର ପାଇଲେ?
ଖବର ତ ଆମେ 2ଟା 2:30ରେ ପାଇଲୁ, କିନ୍ତୁ ସେ 1 1:30 ବେଳେ ବୋଧେ ହେଇଥିବେ, ଆମେ ତ ଜାଣିନୁ।
ଘଟଣା ସେଇ ସମୟରେ?
ହଁ, ସେଇ ସମୟରେ ହେଇଥିବ ଆଉ।
କୁଆଡେ ଯାଉଥିଲେ?
ସେ ଆମର ଟ୍ରାନ୍ସପୋର୍ଟକୁ ଯାଉଥିଲେ। ଟ୍ରାନ୍ସପୋର୍ଟ କୋଉ ଜାଗା କୋଉଠିକି ଯାଉଥିଲେ ବି ସେଇଟା ଆଜ୍ଞା ଠିକ ସେ ଜାଣିନି ମୁଁ।
ଜିନିଷ ଲୋଡ କରିବା?
ହଁ, ଜିନିଷ ଲୋଡିଂ ହବା ପାଇଁ ଯାଉଥିଲେ, ଟ୍ରାନ୍ସପୋର୍ଟକୁ ଯାଉଥିଲେ।
ସେମାନେ ଯାଉଥିବା ବେଳେ ହଠାତ୍ ଭାପୁର ଫାଣ୍ଡି ନିକଟ ତମଡ଼ା ଉଠାଣି ପାଖରେ ବୋଲେରୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଭିତରେ ଚାପି ହୋଇଯାଇଥିଲେ 3 ଜଣ। ତେବେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ଜାରି ରହିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।